ଟେଷ୍ଟିଂ, ଟ୍ରେସିଂ ଓ ଟ୍ରିଟମେଣ୍ଟ କୋଭିଡ ଲଢ଼େଇରେ 3T ପ୍ରମୁଖ ଅସ୍ତ୍ର। ଏଥିରେ ସରକାର ଏବେ ଦୈନିକ ଟେଷ୍ଟିଂ ସଂଖ୍ୟା ବଢ଼ାଇ ଚାଲିଛନ୍ତି। ଦୈନିକ 10,000 ଟେଷ୍ଟ ପାଇଁ ଲକ୍ଷ୍ୟ ରଖାଯାଇଛି। ଗତ 24 ଘଣ୍ଟାରେ 8042 ଟେଷ୍ଟ ହୋଇଛି, ଯେଉଁଥିରୁ 647 ପଜିଟିଭ ଚିହ୍ନଟ ହୋଇଛନ୍ତି। 20 ତାରିଖ ସୁଦ୍ଧା ଟେଷ୍ଟିଂ ସଂଖ୍ୟା 4 ଲକ୍ଷ ପାର କରିସାରିଛି। ମାର୍ଚ୍ଚ 15ରେ ପ୍ରଥମ କୋଭିଡ ରୋଗୀ ଚିହ୍ନଟ ହୋଇଥିଲେ ଓଡ଼ିଶାରେ। ମେ 19 ତାରିଖ ସୁଦ୍ଧା ରାଜ୍ୟରେ 1 ଲକ୍ଷ ଟେଷ୍ଟିଂ ହୋଇଥିଲା। ଟେଷ୍ଟିଂ ସଂଖ୍ୟା 2 ଲକ୍ଷରେ ପହଞ୍ଚିବାକୁ 25 ଦିନ ଲାଗିଥିଲା। ଜୁନ୍ 13 ତାରିଖରେ 2 ଲକ୍ଷ ପାର କରିଥିଲା ଟେଷ୍ଟିଂ ସଂଖ୍ୟା। ଜୁଲାଇ 6 ତାରିଖ ଅର୍ଥାତ୍ 23 ଦିନରେ ଆଉ 1 ଲକ୍ଷ ଟେଷ୍ଟିଂ ହେଲା। 20 ଜୁଲାଇ ସୁଦ୍ଧା ଏହି ସଂଖ୍ୟା 4 ଲକ୍ଷ ପାର କରିଛି। ଗତ 14 ଦିନରେ 1 ଲକ୍ଷ ଟେଷ୍ଟିଂ ହୋଇଛି। ଅର୍ଥାତ୍ ଗତ 14 ଦିନରେ ଦୈନିକ ରାଜ୍ୟର ପ୍ରତି 10 ଲକ୍ଷ ଜନସଂଖ୍ୟା ତୁଳନାରେ 180 ପାଖାପାଖି ଟେଷ୍ଟିଂ ହୋଇଛି। ବର୍ତ୍ତମାନ ସୁଦ୍ଧା 4,01,664 ଟେଷ୍ଟିଂ ହୋଇଛି। ସେଥିରୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି 18,757। ଟେଷ୍ଟିଂ ତୁଳନାରେ ଆକ୍ରାନ୍ତ ହାର ରହିଛି 4.67%। ଅର୍ଥାତ୍ ପ୍ରତି 100 ଟେଷ୍ଟିଂରୁ 4ରୁ 5 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
आपको ये टेस्ट इस स्तर पर 140 टेस्ट प्रतिदिन प्रति 10 लाख पॉपुलेशन करने हैं, ताकि आपकी पॉजिटिविटी घटकर 10% पर आ जाए पहले चरण में, और जारी रखना है इस स्तर की टेस्टिंग को ताकि आपकी पॉजिटिविटी घटकर 5% या उससे कम हो जाए। आज भी भारत में 30 राज्य और यूनियन टेरिटरीज, संघ शासित प्रदेश ऐसे हैं जहां की पॉजिटिविटी भारत की जो पॉजिटिविटी का औसत है उससे कम है। सबसे नीचे भारत की पॉजिटिविटी है देश की, which is 8.07। ये भी डायनेमिक फिगर है।
ଟେଷ୍ଟିଂ ତୁଳନାରେ ଦେଶରେ ପଜିଟିଭ ହାର 8.07 ରହିଛି। ଏହାର ଅର୍ଥ ଦେଶର ପଜିଟିଭିଟି ହାର ତୁଳନାରେ ଓଡ଼ିଶାର ହାର କମ୍ ରହିଛି। Bureau report, Kalinga TV.